ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ସଂଖ୍ୟା ପଦ୍ଧତିର କେତୋଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦିଆହେଇଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ ଆମର 4ଟା 9। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବ ସେତେଟି ଆମେ 9 ଦେଇଦେବା। ତେଣୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ ଆମର 4ଟି 9। ଠିକ୍ ଅଛି, ଚାଲିଯିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି? କହିଛି ଏଇ ଯେଉଁ ସଂଖ୍ୟାଟି ଅଛି 6ର ସ୍ଥାନୀୟ ମାନ କେତେ? ତ 6 ଆମର ଏ ଜାଗାରେ ଅଛି, ତେଣୁ ଆମେ ପଢ଼ିଦେବା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତେଣୁ 6ର ସ୍ଥାନୀୟ ମାନ ହେଇଯିବ ଆମର 6 ଲକ୍ଷ, ଯେଉଁଟାକି ଆମର 1 ନମ୍ବରରେ ଦିଆହେଇଛି। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 3ରେ ଦିଆହେଇଛି ଏଇ ଯେଉଁ ସଂଖ୍ୟାଟିରେ 5ର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ତ 5 ଆମର ଏ ଜାଗାରେ ଅଛି, ଏକକ, ଦଶକ, ଶତକ, ହଜାର, ଅୟୁତ। ତ 5 ଅୟୁତ ମାନେ ଆମର 5ରେ 4ଟା 0। ଠିକ୍ ଅଛି, ଆଉ ଆମର ପ୍ରକୃତ 5ର ପ୍ରକୃତ ମୂଲ୍ୟ ହେଇଯିବ 5। ଏବେ ଆମେ ବିୟୋଗ କରିଦେବା 5ର ପ୍ରକୃତ ମୂଲ୍ୟ ଆଉ ସ୍ଥାନୀୟ ମୂଲ୍ୟ ଯଦି ଆମେ ବିୟୋଗ କରିବା, ତ ଏଠି 1 10 ଗଲା 10, 10ରୁ ଆମର 5 ଗଲେ 9, ଏଠି ରହିଛି ଆମର 9, ଦେନ୍ ଏଠି ଆମର 9, ଦେନ୍ ଏଠି ଆମର 9, ଏଠି ଆଉ କେତେ 1 10 ଯେହେତୁ ଯାଇଛି, ତ ଏଠି ଅଛି ଆମର 4। ଆନ୍ସର୍ ହେଇଯିବ ଆମର 1 ନମ୍ବର। ଠିକ୍ ଅଛି, ଏବେ ଚାଲିଯିବ ଆମ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆହେଇଛି? ଏଇ ଯେଉଁ ସଂଖ୍ୟାରେ ଦିଆହେଇଛି 3 ଆଉ 2ର ସ୍ଥାନୀୟ ମୂଲ୍ୟର ଅନ୍ତରଫଳ। 3 ଆମର କେଉଁଠି ଅଛି? ହଜାର ଘର ଅଛି, ତେଣୁ 3000। ଆଉ 2 କେଉଁଠି ଅଛି? ଦଶ ଘରେ ଅଛି, ତେଣୁ 20। ତେଣୁ ଏହାର ଅନ୍ତରଫଳ ମାନେ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଇଯିବ? 0। 1 10 ଗଲେ 10, 10ରୁ ଆମର 2 ଯଦି ଯିବ, ଏଠି ରହିଲା ଆମର 8, ଏଠି ରହିଲା 9, ଏଠି ରହିଛି ଆମର 2। ଏଇଟା କେଉଁଠି ଅଛି? ଆମର 1 ନମ୍ବରରେ ଅଛି। ଏବେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆହେଇଛି? ଏଇଟା ଗୋଟେ ସଂଖ୍ୟା ଦିଆହେଇଛି, ସଂଖ୍ୟାରେ ଦୁଇଟି 6ର ସ୍ଥାନୀୟ ମାନର ବିୟୋଗଫଳ। ଆମର ଏଠି ଗୋଟେ 6 ଆଉ ଏଠି ଗୋଟେ 6। ତ ପ୍ରଥମ 6ର ଅଛି ଆମର ହଜାର ଘର ଅଛି, ଆଉ ଦ୍ୱିତୀୟ 6ଟି ଆମର ଏକକ ଘର ଅଛି। ତ ଆମର ବିୟୋଗଫଳ କହିଛି ମାନେ ବିୟୋଗ କରିଦେବା। ତ 1 10 ଯାଇଛି ମାନେ 10 ଯିବ, 10ରୁ ଆମର 6 କାଟିଦେବା। 6 କାଟିଦେଲେ ଏଠି ଆସିଯାଇଛି ଆମର 4। ଏଠି ଆମର କେତେ ଅଛି? 9 ଅଛି। ଏ ଜାଗାରେ କେତେ ଅଛି? 9 ଅଛି। ଏଠି ଆମର 5 ଅଛି। ଠିକ୍ ଅଛି, ତ ଆମର ସଂଖ୍ୟାଟି ଆସିଗଲା କେତେ? 5994, ଯେଉଁଟାକି ଆମର ଦେଖ 3 ନମ୍ବରରେ ଦିଆହେଇଛି। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର, ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦିଆହେଇଛି? ଏଇ ଯେଉଁ ସଂଖ୍ୟାରେ 7ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର କେତେ ଗୁଣ ସେ କହିଛି, ଗୁଣ ପଚାରିଛି। ତ 7ର ଆମର ସ୍ଥାନୀୟ ମୂଲ୍ୟ ହେଇଯିବ ଆମର କେତେ? 7000। ଠିକ୍ ଅଛି, ଆଉ 7ର ପ୍ରକୃତ ମୂଲ୍ୟ କେତେ? 7। ଗୁଣ ପଚାରିଛି ମାନେ ଆମେ କ'ଣ କରିବା? 7ରେ ଆମର ପ୍ରକୃତ ମୂଲ୍ୟରେ ସ୍ଥାନୀୟ ମୂଲ୍ୟ ହରଣ କରିଦେବା। ତ 7 1 7, ଇଏ ହେଲା 7 1 7, ଆଉ ଆସିଲା 3ଟା 0। ଆନ୍ସର ଆସିଗଲା କେତେ? 1000। ଆମର 1000 ଗୁଣ, ଯେଉଁଟାକି ଆମର 3 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦିଆହେଇଛି? ସେ ପଚାରିଛି 70,007କୁ ଅକ୍ଷ ଅଙ୍କରେ ଲେଖ। ତ 70,000 କହିଛି, 1 2 3 4 ହଜାର କଲେ ଆମର 4ଟି ଅଙ୍କ। ତେଣୁ ହଜାର ଘରେ କେତେ ଅଛି? 70 ଅଛି, ତେଣୁ ଏଠି 70 ଲେଖିଦେବା। ଆଉ ଆମର ଶହ ଘରେ କିଛି ନାହିଁ, ଦଶକ ଘରେ କିଛି ନାହିଁ, 7 ଅଛି କେବଳ, 7 ଲେଖିଦେବା। ଆନ୍ସର ହେଇଯାଇଛି ଆମର ଏଇଟା। ଏଇଟା ଆମର କେଉଁଠି ଅଛି? ଆମର 70,007 ଏ ଜାଗାରେ ଆମର ଦିଆହେଇଛି 1 ନମ୍ବରରେ। ଠିକ୍ ଅଛି, ଏବେ ଚାଲିଯିବା 8 ନମ୍ବର କ୍ୱେଶ୍ଚନରେ। 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 8 ନମ୍ବର କ୍ୱେଶ୍ଚନରେ ଦିଆହେଇଛି 13କୁ କେତେ ଥର ମିଶାଇଲେ 91 ହେବ। ସବୁବେଳେ ଆମେ ମନେ ରଖିବା ଯେମିତି 13 ଆଉ 13 ମିଶାଇଲେ ତ କେତେ ହେଉଛି? ଦୁଇଟା 13 ମିଶାଇଲେ ଆମର 26 ହେଉଛି। ତ 13 ଗୁଣନ 2 କରିଦେଲେ ମଧ୍ୟ ଆମର 26 ହେଉଛି। ଠିକ୍ ସେହିପରି ଆମେ 91 କେତେ ଥର ଆମର, ତାମାନେ 13 ଗୁଣନ ଆମେ ଏକ୍ସ ଥର କରିଦେବା, ତ 91, ତ ଏକ୍ସ ଆମର ବାହାରିଯିବ, ମାନେ ଥର ବାହାରିବ। ତାମାନେ 91କୁ ଆମେ 13ରେ ହରଣ କରିଦେବା। 13 ଏକେ 13, 13 ସତା 91, ତାମାନେ ଆମର କେତେ ଥର? 7 ଥର। 7 ଥର ଆମର 1 ନମ୍ବର ଆନ୍ସରରେ ଦିଆ ହେଇଛି। ଠିକ୍ ଅଛି, ଏବେ ଚାଲିଯିବ ଆମର 8 9 ନମ୍ବର। 9 ନମ୍ବରରେ କ'ଣ ଦିଆହେଇଛି? 9 ନମ୍ବର ଦିଆହେଇଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିବ ସେତେ ଅଙ୍କ ଆମେ ବୃହତ୍ତମ ସଂଖ୍ୟା ଲେଖିଦେବା। ଠିକ୍ ଅଛି, ଆଉ ୟାର ପୂର୍ବ ବୃହତ୍ତମ ସଂଖ୍ୟା ଲେଖିବା। 5 ଅଙ୍କ ବୃହତ୍ତମ ଆଉ 4 ଅଙ୍କ ବୃହତ୍ତମ ଲେଖିକି ଆମେ ବିୟୋଗ କରିଦେବା। ତ ବିୟୋଗ କରିଦେଲେ ଏଠି ଆମର 0 0 0 0, ଏଠି ଆସିଗଲା 9। ତାମାନେ 5 ଅଙ୍କ ଆମର ସଂଖ୍ୟା ଅଛି କେତେ? 90,000ଟି। ତ 1 ନମ୍ବରରେ ଆମର ଦିଆ ହେଇଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦିଆହେଇଛି? ଦେଇଛି ଆମକୁ ଯେ 176ରେ କେତେ ମିଶାଇଲେ ଆମର 12 ଦ୍ୱାରା ବିଭାଜିତ ହେବ। ତ 176, ତ ଆମେ ସିମ୍ପଲ୍ କ'ଣ କରିବା? ଆଗେ 176କୁ ହରଣ କରିଦେବା କେତେରେ? 12ରେ। 12 କେ 12, ହେଲା କେତେ ଆମର ଏଠି 5, ଉପରେ ଆଣିଲେ ଆମର କେତେ 6। ତ ଏବେ କେତେରେ ଯିବ? 12 ଅଷ୍ଟା, ସରି, 12 ଚଉ 48, 48 ଆସିଗଲା। 12 ପଞ୍ଚା 60 ବଡ଼ ହେଇଯିବ, ତ ଏଠି ଲାଗିଦେବା 48। ବିୟୋଗ କରିଦେଲେ ଆମର 8 ଆସୁଛି। ସେ କହିଛି ସେ କେଉଁ ସଂଖ୍ୟା ଆମର ଯୋଗ କରିବା, ଯଦି ଆମେ 4 ଯୋଗ କରିଦେବା ୟା ସହିତ, ତ ଯୋଗ କରିଦେଲେ ଏଠି 12 ଆସୁଛି। ତ 12 ଆସୁଛି ମାନେ ଆମର ହରଣ ହେଇଯିବ। ତାମାନେ ସଂଖ୍ୟାଟି ଆମେ ପାଇଗଲୁ 4। ତାମାନେ 176 ସହିତ ଆମେ ଯଦି 4 ଯୋଗ କରିବା, ଠିକ୍ ଅଛି, ତ ଆମର ଆସିଯିବ 180। ତ 180ଟି ଆମର ସଂଖ୍ୟାଟି 12 ଦ୍ୱାରା ବିଭାଜିତ। ତ 180 ହରଣ 12, ତ ସିମ୍ପଲ୍ ଆମର ତ 12 କେ 12 ରହିଲା 6 0, 12 ପଞ୍ଚା 60, ଆନ୍ସର୍ ଆସିଯାଇଛି ଆମର 15। ଠିକ୍ ଅଛି, ଆନ୍ସର୍ ହେଇଗଲା ଆମର 1 ନମ୍ବର। ଏବେ ଦେଖିବା ଆମର 11 ନମ୍ବର କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। ଏଠି ଦିଆହେଇଛି ଆମର 92,092କୁ ଅଙ୍କରେ ଲେଖିବା। ପୂର୍ବରୁ ମଧ୍ୟ କ୍ୱେଶ୍ଚନ୍ ଆମେ ଗୋଟେ କରିଥିଲୁ 92,000, ତାମାନେ 1 2 3 4 ହଜାର ଘର ମାନେ ଆମେ 4ଟା ଦେଇଦେଲୁ। ହଜାର ଘରେ 92 ଅଛି, 92,000 ସେ କହିଛି, ତେଣୁ ହଜାର ଘରେ ଆମେ 92 ଲେଖିଦେଲୁ। ଆଉ ଶହ ଘରେ କିଛି କହିନାହିଁ, ଆଉ ଖାଲି 92 କହିଛି, 9ରେ 2 92। ଠିକ୍ ଅଛି, ତ ଆନ୍ସର୍ ଆସିଯାଇଛି ଆମର 92,092। ଏଠି ଆମର 2 ନମ୍ବରରେ ଆନ୍ସର୍ ଦିଆ ହେଇଛି। ଠିକ୍ ଅଛି, ଏବେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ସେ ପଚାରିଛି 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି। ତ ଆମେ ସିମ୍ପଲ୍ ଏଇଟା 4 ଅଙ୍କ ଆମେ ଲେଖିଦେବା ବୃହତ୍ତମ ସଂଖ୍ୟା, ବିୟୋଗ କରିଦେବା ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯେତେ ଅଙ୍କ ସଂଖ୍ୟା କହିବ ସେତେ ଅଙ୍କ ବୃହତ୍ତମରୁ ତାର ପୂର୍ବ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା। ତ 0 0 0 ଏଠି ଆସିଲା 9, 9000ଟି ଅଛି, ଯେଉଁଟାକି ଆମର 1 ନମ୍ବରରେ ଦିଆହେଇଛି। ଏବେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବରରେ କ'ଣ ଦିଆହେଇଛି? ସେ କହିଛି ଏଇ ଯେଉଁ ସଂଖ୍ୟାରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ତ ଆମର 6 ଆଉ 3, ତ 6ର ସ୍ଥାନୀୟ ମୂଲ୍ୟ ହେଉଛି ଆମର କେତେ? 6000 ଦିଆହେଇଛି, ହଜାର ଘରେ ଅଛି 6, ଆଉ 7 କେଉଁଠି ଅଛି? ସରି, ଆମର 3 କେଉଁଠି ଅଛି? ଶହ ଘରେ ଅଛି। ତେଣୁ ଆମେ ଏଠି ଲେଖିଦେବା 300। ଏବେ ଏଇଟା ଆମେ ବିୟୋଗ କରିଦେବା। ଠିକ୍ ଅଛି, ବିୟୋଗ କରିଦେଲେ ଆମର କେତେ? 0, ଦେନ୍ ଏଠି 0, 1 10 ଗଲା 10, 10ରୁ 7, 3 ଗଲେ ଆମର 7, ଏଠି ରହିଲା ଆଉ 5। ତାମାନେ ଆସିଯାଇଛି କେତେ? 5700। 5700 କେଉଁଠି ଅଛି? ଆମର 3 ନମ୍ବରରେ ଦିଆ ହେଇଛି। ଏବେ ଦେଖିବା 14 ନମ୍ବର। 14 ନମ୍ବର କ'ଣ କହିଛି ଏଠି? ଆମର 52ରୁ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତ ସିମ୍ପଲ୍ ଆମେ କ'ଣ କରିବା? ଆମେ 82ରୁ ଆମେ 52 ବିୟୋଗ କରିଦେବା। ଠିକ୍ ଅଛି, ବିୟୋଗ କରିଦେଲେ କେତେ ଆସିଯିବ? 0। ଆଉ ଏଠି ଆସିଯାଇଛି ଆମର କେତେ? ଆମର ଏଠି ଆସିଯିବ ଆମର 5, 2ରୁ 2 ଗଲେ 0, ଏଠି ଆମର 5ରୁ ଯଦି 8 କାଟିଦେବା ତ ଏଠି ଆସିଯାଉଛି ଆମର 3। କିନ୍ତୁ 30ଟି ଆମର ହେବନି, ଯେହେତୁ ଆମେ 52 ଗୋଟେ ସଂଖ୍ୟା ନାହିଁ। ତେଣୁ ଆମେ କ'ଣ କରିବା? ୟା ସହିତ ଆମେ 1 ଆହୁରି ଗୋଟେ ବିୟୋଗ କରିବା। ତେଣୁ ଆମର 30ରୁ ଆଉ ଗୋଟେ 1 ଆମେ ବିୟୋଗ କରିବା, ତ ଆନ୍ସର୍ ହେଇଯିବ ଆମର 29ଟି। କେତୋଟି ସଂଖ୍ୟା ଅଛି? 29ଟି ସଂଖ୍ୟା ଅଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ରେ ସେଇ ଆଗ କ୍ୱେଶ୍ଚନ୍ ଦିଆହେଇଛି। ଦେଖ, 8ର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ, ପ୍ରଭେଦ ମାନେ ମଧ୍ୟ ବିୟୋଗ। ତ 8ର ସ୍ଥାନୀୟ ମୂଲ୍ୟ ଅଛି 80, ଆଉ 8ର ପ୍ରକୃତ ମୂଲ୍ୟ ହେଉଛି 8, ତ ବିୟୋଗ କରିଦେଲେ ଆନ୍ସର୍ ଆସିଗଲା 72, ଆମର 2 ନମ୍ବରରେ ଦିଆ ହେଇଛି। ଏବେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 16। 16 କହିଛି କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72 ତାର 3 ଗୁଣ କମ୍। ଠିକ୍ ଅଛି, ତ ଆମେ କ'ଣ କରିବା? ନେଇଯିବା ମନେକର ଏକ୍ସ ବେଶୀ, ତାମାନେ 40ରୁ ଏକ୍ସ ବେଶୀ ମାନେ ଆମେ 40 ମିଶାନ ଏକ୍ସ ଲେଖିଦେବା। 72 ତାର 3 ଗୁଣ କମ୍, ତାମାନେ 72 ଫେଡ଼ାନ ତାର 3 ଗୁଣ ମାନେ 3x। ଠିକ୍ ଅଛି, ବର୍ତ୍ତମାନ ଇଏ ଏପଟେ ଯେଉଁ ଆମର ଅଛି 72 ସହିତ ଏଇଟା ମିଶିଛି, ବିୟୋଗ ହେଇଛି, ଏପଟେ ଆସି ଯୋଗ ହେଇଯିବ, ଆଉ ଏଇଟା ଯୋଗ ଅଛି ସେପଟେ ଯାଇକି ବିୟୋଗ ହେଇଯିବ। ତ ଇଏ ହେଇଗଲା x plus 3x equal to 72 ଫେଡ଼ାନ ଆମର 40। ଠିକ୍ ଅଛି, ତ ଆମର ଏଠି ହେଇଗଲା ଆମର କେତେ? 4x ହେଇଯିବ। 4x equal to ଏଇଟା କେତେ ହେଇଯିବ ଆମର? 32 ହେଇଯାଇଛି। ଠିକ୍ ଅଛି, ତ ଏଇଟା ଆମେ ବିୟୋଗ କରିଦେଇଛୁ। ବର୍ତ୍ତମାନ ଏଠି ଆମର ଏକ୍ସ କେତେ ବାହାରିବ? ଏକ୍ସ ବାହାରିବ ଆମର 32ରୁ ଆମେ 4କୁ ହରଣ କରିଦେବା, ଏଠି ଗୁଣନ ଅଛି, ତ 4 ଅଷ୍ଟା 32, ତାମାନେ ଏକ୍ସ ହେଲା ଆମର କେତେ ବେଶୀ? 8 ବେଶୀ। ତାମାନେ ଆମର ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଆମର ହେଇଯିବ ଏ ଜାଗାରେ 40 ଥିଲା, 8 ବେଶୀ, ତାମାନେ ହେଇଗଲା 48। ମାନେ ସଂଖ୍ୟାଟି ହେଉଛି 48, ଯେଉଁଟାକି ଆମ 3 ନମ୍ବରରେ ଦିଆ ହେଇଛି। ଠିକ୍ ଅଛି, ଏବେ ଦେଖିବା ଆମର 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? 4000 ନିକଟତମ 10ଟି ସଂଖ୍ୟାର ଯୋଗଫଳ। ତ ଯଦି କୌଣସି ସଂଖ୍ୟା ଯୁଗ୍ମ ସଂଖ୍ୟାର ନିକଟବର୍ତ୍ତୀ 10ଟି ସଂଖ୍ୟା ଯଦି କହିବ, ସିଧା ଆମେ କ'ଣ କରିବା? ଯେଉଁ ସଂଖ୍ୟା କହିବ ତା ସହିତ ଆମେ 10 ଗୁଣନ କରୁଥିବା। ମନେ ରଖିବା, ଏଇଟା ଯଦି ଯୁଗ୍ମ ସଂଖ୍ୟା ଅଛି ତେବେ ହିଁ ଏଇଟା ହେବ।
ତ ଆମର ଏଇଟା 10 0 0 10 0 0 10 0 0, ଆଉ ଏଠି ଆମର 10 ଚଉ 40। ତ ଆମର ଏଇଟା ହେଇଯିବ 40,000, ଯେଉଁଟାକି ଆମର 2 ନମ୍ବରରେ ଦିଆ ହେଇଛି। ଆଉ ଆମର ନିକଟବର୍ତ୍ତୀ ସଂଖ୍ୟା ମଧ୍ୟ ଏହିପରି ଭାବରେ ନେଇପାରିବା, ଯେଉଁ ସଂଖ୍ୟା ଦିଆହେଇଥିବ ତାର ପରବର୍ତ୍ତୀ 5ଟି, ଏପଟେ ପୂର୍ବବର୍ତ୍ତୀ 5ଟି ନେଇକି ମଧ୍ୟ ଆମେ ଯୋଗ କରିବା। କିନ୍ତୁ ଯଦି ଯୁଗ୍ମ ଥର ଅଛି, ଯୁଗ୍ମ ସଂଖ୍ୟା ଯୁଗ୍ମ ଥର ଅଛି, ତେବେ ଆମେ ସିମ୍ପଲ୍ ଏଇ ଯେଉଁ ସୂତ୍ର ଅନୁସାରେ ମଧ୍ୟ କରିପାରିବା। ଠିକ୍ ଅଛି, ଏବେ ଚାଲିଯିବା ଦେଖିବା ଆମର 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ତ ସଂଖ୍ୟା ଦିଆହେଇଛି, ତ ଆମେ କ'ଣ କରିବା? ସେ କହିଛି 12 ଦ୍ୱାରା ଭାଗ କଲେ ଭାଗଫଳ 25 ରହିବ, ତାମାନେ ଆମକୁ କ'ଣ ବାହାର କରିବାର ଅଛି? ଭାଜ୍ୟ ବାହାର କରିବାର ଅଛି। ତ ଭାଜ୍ୟ ବାହାର କରିବାର ସୂତ୍ର ହେଉଛି ଭାଜକ, ଓକେ, ଭାଜକ ଗୁଣନ ଭାଗଫଳ, ଭାଗଫଳ ମିଶାନ ଭାଗଶେଷ। ତମର ଭାଜ୍ୟ ଦିଆହେଇଛି କେତେ? 12 ଦିଆହେଇଛି, ଗୁଣନ ଭାଗ ଦିଆ ଫଳ ଦିଆହେଇଛି ଆମର 25 ଦିଆହେଇଛି, ଆଉ ଭାଗଶେଷ ଦିଆହେଇଛି 8। ତ ଏଇଟା ଯଦି ଆମେ ଗୁଣନ କରିବା 25 ଆଉ 12କୁ 300 ହେଇଗଲା, ଆଉ 8 ଯଦି ଆମେ ଯୋଗ କରିଦେବା ତ ଆନ୍ସର୍ ଆସିଯାଇଛି ଆମର 308। କେଉଁଠି ଅଛି? ଏଠି ଆମର 1 ନମ୍ବରରେ ଦିଆ ହେଇଛି। ଠିକ୍ ଅଛି, ଏବେ ଚାଲିଯିବ ଆମର 19 ନମ୍ବର କ୍ୱେଶ୍ଚନରେ। ତ 19 ନମ୍ବରରେ କ'ଣ କହିଛି? କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟା ସତ୍ୟ? ତ ସ୍ୱାଭାବିକ ସଂଖ୍ୟା କହିଛି, ସ୍ୱାଭାବିକ ସଂଖ୍ୟା ମାନେ ଆମର ସବୁ 1, 2, 3, 4, 5 ଏସବୁ ହେଉଛି ଆମର ସ୍ୱାଭାବିକ ସଂଖ୍ୟା। ତ ଏନ୍ ନେଇଯିବା, ଠିକ୍ ଅଛି। ତ ଆମେ ଯଦି ନେଇଯିବା 1, ଆମେ 2 ନେଇଯିବା, ଠିକ୍ ଅଛି। ଏନ୍ର ମୂଲ୍ୟ କେତେ ନେଇଯିବା? ଆମେ ଗୋଟେ ନେଇଗଲୁ, ଏନ୍ର ମୂଲ୍ୟ ନେଇଗଲୁ 2। ଏଇ ଯେଉଁ ତଥ୍ୟ ଯିଏ କହୁଛି 2ର ବର୍ଗ, 2ର ବର୍ଗ କେତେ ହେଇଯିବ? ଫାଷ୍ଟ ଯଦି ଆମେ ନେଇଯିବା 2ର ବର୍ଗ 4 ହେଇଯିବ, ଆଉ ଆମର 3ର ବର୍ଗ କେତେ, 3ର ଘନ କେତେ ହେଇଯିବ? 8। ମାନେ ଇଏ କହୁଛି ଏପଟଟା ସାନ ସେ କହୁଛି, ତାମାନେ ଏଇଟା ଭୁଲ କହୁଛି। ତ ଏଇଟା ଯଦି ଆମେ ନେବା, ଠିକ୍ ଅଛି, 2 ନମ୍ବର ଯେଉଁ ଅଛି ଘନ, ଘନ ଆମର 8 ବାହାରିଛି, ତାମାନେ ଏଠି ଆମର 8 ହେବ, ଦେନ୍ ଏଇଟା ଆମର 4 ହେବ, ଏଇଟା ଆମର ଠିକ୍ ଅଛି ଏ ଜାଗାରେ। ଆଉ ଏଠି ମଧ୍ୟ ଏଇ ଜାଗାରେ ମଧ୍ୟ ଆମେ କେବେ ବି ଏ 8ରୁ ଆମର 4ରୁ କେବେ ବି 8 ବିୟୋଗ ହେଇପାରିବନି, ତ ଇଏ ବି ଆମର ଭୁଲ ଅଛି। ଦେନ୍ ଏଠି ଆମର 4 ନମ୍ବର ମଧ୍ୟ ଯେତେ ଆମର ସ୍ୱାଭାବିକ ସଂଖ୍ୟା ସବୁ 0ରୁ ବଡ଼, ଠିକ୍ ଅଛି। ତ ଏଠି ମଧ୍ୟ ଆମର ଏଇଟା ମଧ୍ୟ ଠିକ୍ ଅଛି। ତ ଏଠି ଆମେ ଦୁଇଟା ଉତ୍ତର ପାଇବା, ଯେହେତୁ 2 ପାଇଛୁ ତ ଆମେ 2 ମଧ୍ୟ ଲେଖିପାରିବା, 4 ମଧ୍ୟ ଲେଖିପାରିବା। ଏବେ ଚାଲିଯିବା ଆମ ନେକ୍ସଟ ଆମର 20 ନମ୍ବର। ତ 20 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଆମର କେତେଟା 9? 5ଟା 9 ହେଇଯିବ। ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଆମର 4ଟା 9। ଆକୁ ଆମେ ଯୋଗ କରିଦେବା। ତ ଯୋଗ କରିଦେଲେ ଆମର କେତେ ଆସିଯାଇଛି? 9 9 18 8 1 ରହିଲା, 9 9 18 1 19ର 9 1 ଅଛି, 9 9 18 1 19ର 9 1 ଅଛି, 9 9 18 1 19ର 9 1, ଦେନ୍ ଆମର 9 1 10। ତ ଆନ୍ସର୍ ଆସିଯାଇଛି ଆମର 10 1,09,998। କେଉଁଠି ଅଛି? ଆମର ଏ ଜାଗାରେ ଏଠି ଦିଆହେଇଛି ଆମର ବି ନମ୍ବରରେ, ଠିକ୍ ଅଛି। ତ ଏ ଥିଲା ଆମର ସଂଖ୍ୟା ପଦ୍ଧତିର 10ଟି କ୍ୱେଶ୍ଚନ୍। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ବାକି ସବୁ କ୍ୱେଶ୍ଚନ୍ ଆଲୋଚନା କରିବା। ଆଶା କରୁଛି ଭଲ ଲାଗିଛି କ୍ଲାସ୍ଟା। କ୍ଲାସ୍ ଭଲ ଲାଗିଛି ନିଶ୍ଚୟ ଗୋଟେ ଲାଇକ୍ କରିଦେବ, ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ଆମ ସହିତ ନୂଆ ଅଛ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।